ପୂଜାରା ପାୱାର, ଆଇପିଏଲ୍ରେ ବ୍ୟସ୍ତ ସାରା ଦୁନିଆ। ସେପଟେ ବିସ୍ଫୋରକ ଶତକ ଲଗାଇଲେ ଚେତେଶ୍ୱର ପୂଜାରା। ବର୍ତ୍ତମାନ ଆଇପିଏଲ୍ର କ୍ରେଜ୍ ଦେଖିବାକୁ ମିଳିଛି। ସେପଟେ ଟିମ୍ ଇଣ୍ଡିଆର ଟେଷ୍ଟ ସୁପରଷ୍ଟାର ଚେତେଶ୍ୱର ପୂଜାରା ନିଜ ବ୍ୟାଟିଂର ଜଲବା ଦେଖାଉଛନ୍ତି। ଇଂଲଣ୍ଡ ମଇଦାନରେ ସେ ଦମଦାର ଶତକ ଅର୍ଜନ କରିଛନ୍ତି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଇଂଲଣ୍ଡ ମାଟିରେ ପୂଜାରାଙ୍କର ଏହି ପାଳି ଭାରତକୁ ଆହୁରି ଆଶ୍ୱସ୍ତି ଦେଇଛି। ଇଂଲଣ୍ଡର କାଉଣ୍ଟି କ୍ରିକେଟରେ ଶତକ ହାସଲ କରିଛନ୍ତି ଚେତେଶ୍ୱର ପୂଜାରା। ସସେକ୍ସ ଦଳ ବର୍ତ୍ତମାନ ପୂଜାରାଙ୍କୁ ଦଳର ଅଧିନାୟକ ଭାବରେ ନିୟୋଜିତ କରିଛି। ତେବେ ନେତୃତ୍ୱ ପାଇବା ପରେ ଡରହମ୍ ବିପକ୍ଷ କାଉଣ୍ଟି ଚାମ୍ପିଅନସିପ୍ ଡିଭିଜନ 2 ମ୍ୟାଚ୍ର ଦ୍ୱିତୀୟ ଦିନରେ ଦମଦାର ଶତକ ହାସଲ କରିଛନ୍ତି ଚେତେଶ୍ୱର ପୂଜାରା। ପ୍ରଥମ ଇନିଂସରେ ଡରହମ୍ ବ୍ୟାଟିଂ କରି 367 ରନ୍ କରିଥିବା ବେଳେ ସସେକ୍ସ ପକ୍ଷରୁ 44 ରନ୍ରେ ଦୁଇଟି ୱିକେଟ୍ ପତନ ଘଟିଥିଲା। ଏହାପରେ ଦଳକୁ ସମ୍ଭାଳିବା ପାଇଁ ମଇଦାନକୁ ଓହ୍ଲାଇଥିଲେ ଅଧିନାୟକ ପୂଜାରା। ଦମଦାର ବ୍ୟାଟିଂ କରିବା ସହ 55ତମ ଓଭରର ପଞ୍ଚମ ବଲ୍ରେ ଚୌକା ମାରି ପୂଜାରା ଶତକ ହାସଲ କରିଛନ୍ତି। 133 ବଲ୍ରୁ 12ଟି ଚୌକା ଓ ଗୋଟିଏ ଛକା ସହ ନିଜ ଶତକରେ ପହଞ୍ଚିଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଇଂଲଣ୍ଡ ମାଟିରେ ପୂଜାରାଙ୍କର ଏହି ଶତକ ଭାରତ ପାଇଁ ବରଦାନ ସଦୃଶ ହୋଇଛି। ଆସନ୍ତା ଜୁନ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ତେଣୁ ପୂଜାରା ଏହି ମ୍ୟାଚ୍ରେ ଏକ ପ୍ରମୁଖ ଭୂମିକା ତୁଲାଇପାରନ୍ତି। ଦଳ ସବୁଠୁ ଅଭିଜ୍ଞ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କ ଉପରେ ଦଳକୁ ଆଗେଇ ନେବାର ଦାୟିତ୍ୱ ଦେଇପାରନ୍ତି ଟିମ୍ ଇଣ୍ଡିଆର ଅଧିନାୟକ Rohit Sharma. Bureau report, Utkal bulletin.